ଜୟ ମା ଦୁର୍ଗେ। ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଅବସରରେ ମୁଁ ଜଗଜ୍ଜନନୀ ମା ଦୁର୍ଗେ ସେ କିପରି ସିଂହ ବାହିନୀ ହେଲେ, ଏହି ଅବସରରେ ମୁଁ ଗୋଟିଏ ପୌରାଣିକ କାହାଣୀ ଆପଣମାନଙ୍କ ପାଖକୁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ଏହି କାହାଣୀଟି ଭଲ ଲାଗିବ। ମା ସିଂହ ବାହିନୀ କିପରି ହେଲେ, ସେ ସିଂହକୁ କିପରି ତାଙ୍କର ବାହନ କରି ରଖିଲେ, ଏହି କାହାଣୀକୁ ଆଜି ମୁଁ କାହାଣୀରେ କହିବାକୁ ଯାଉଛି। ଯେତେବେଳେ ପୌରାଣିକ ଯୁଗର କଥା, ପୌରାଣିକ କାହାଣୀରୁ ଏହା ଆସିଛି କାହାଣୀଟି। ଯେତେବେଳେ ମା ଜଗତଜନନୀ ମା ପାର୍ବତୀ, ଯେତେବେଳେ ଜଗତଜନନୀ ମା ପାର୍ବତୀ ତପସ୍ୟା କଲେ ମହାଦେବ ଶିବଙ୍କୁ ପାଇବାକୁ, ସେ ଘୋର ତପସ୍ୟା କରିଥିଲେ, ବର୍ଷ ବର୍ଷ ଧରି ଘୋର ତପସ୍ୟା କରିଥିଲେ। ଏହି ସମାଜରେ ଯେତେବେଳେ ସେ ତପସ୍ୟାରେ ବସିଥିଲେ, ଠିକ ଏତିକି ବେଳେ ସେହି ଭୋକିଲା ସିଂହ ମାକୁ ଖାଇବା ପାଇଁ ତାଙ୍କ ପାଖକୁ ଧାଇଁ ଆସିଥିଲା। ଆଉ ସେ ଯେହେତୁ ସେ ଭୋକିଲା ଥିଲା, ମାକୁ ଖାଇବି ବୋଲି ସେ ସେଇ ଆଶାରେ ଆସି ତାଙ୍କ ପାଖକୁ ଆସିଲା। ଏହି ସମୟରେ ଦେଖିଲା ଯେ ମା ପାର୍ବତୀ ତପସ୍ୟାରେ ଲୀନ, ତପସ୍ୟାରେ ରତ ଅଛନ୍ତି। ସେ ଭାବିଲା, ସିଂହଟି ଯେତେବେଳେ ସେ ତପସ୍ୟାରୁ ଉଠିବେ, ସେତେବେଳେ ମୁଁ ତାହାଙ୍କୁ ଖାଇବି। ଏତିକି କିନ୍ତୁ ସେ ଆଉ ଏଇ କଥା ଭାବି ସେ ପାଖରେ ଯାଇ ବସିଲା। କିନ୍ତୁ ପାର୍ବତୀ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଏପରି ସମୟ ବିତିଗଲା, କିନ୍ତୁ ମା ସେହି ତପସ୍ୟାରେ ରତ ଥିଲେ। ଏହି ସମୟ ମଧ୍ୟରେ ସେହି ସିଂହଟି ବି ସେଠାରେ ବସି ସେ ବି ଧ୍ୟାନରେ ତପସ୍ୟାରେ ରତ ହେଇଗଲା। ଏହିପରି ଯେତେବେଳେ ମା ବର୍ଷ ବର୍ଷ ଧରି ସେଠାରେ ତପସ୍ୟା ତାଙ୍କର, ଯେତେବେଳେ ତପସ୍ୟାରୁ ସେ ଉଠିଲେ, ଦେଖିଲେ ଯେ ସେହି ଭୋକିଲା ସିଂହଟି ମଧ୍ୟ ସେ ଯେତେବେଳେ ତପସ୍ୟାରେ ଥିଲେ, ସେହି ସମୟ ମଧ୍ୟରେ ମଧ୍ୟ ସେହି ସିଂହଟି ତପସ୍ୟା କରୁଛି ଏବଂ ତାଙ୍କ ପାଖରେ ବସିଛି। ଆଉ ଏଇଟା ଦେଖି ସିଂହ ପ୍ରତି ମା ପାର୍ବତୀଙ୍କର ବହୁତ ତାଙ୍କ ସେ ଯେହେତୁ ଭୋକିଲା ସିଂହଟି ଏତେ ଦିନ ପର୍ଯ୍ୟନ୍ତ ସେ ତପସ୍ୟା ଅଛି ଏବଂ ମୋ ପାଖରେ ବସିଛି ଆଉ ସେ ବି ଭୋକିଲା ଅଛି, ଏହିପରି ଭାବରେ ତାଙ୍କୁ ଏ କଥା ଜାଣି ସେ ବହୁତ ଖୁସି ହେଇଥିଲେ ଏବଂ ତା ଉପରେ ବହୁତ ପ୍ରସନ୍ନ ହେଇଥିଲେ। ଆଉ ଭାବିଲେ, ମୁଁ ଏହାକୁ ନିଜର ପାଖରେ ରଖିବି ବୋଲି ଭାବିଲେ। ଆଉ ସେହି ଦିନଠୁ ସେ ତାଙ୍କର ବାହନ ହିସାବରେ ସିଂହକୁ ତାଙ୍କର ପାଖରେ ରଖିଲେ। ସେ ସିଂହ ଉପରେ ବହୁତ ଖୁସି ହୋଇ ତାଙ୍କୁ ତାଙ୍କ ନିଜ ପାଖରେ ସିଂହକୁ ବାହନ ହିସାବରେ ତାଙ୍କୁ ରଖିଲେ। ଏହିପରି ଭାବରେ ସେ ସିଂହ ତାଙ୍କର ବାହନ ହେଲା। ଆଉ ସେ ମା ଜଗତଜନନୀ ମା ପାର୍ବତୀ ସିଂହ ବାହିନୀ ରୂପରେ ମଧ୍ୟ ତାଙ୍କର ନାଁ ଅଛି। ଏହା ହେଉଛି ଗୋଟିଏ ପୌରାଣିକ କାହାଣୀ। ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ ଯେ ଆପଣ ଜାଣିଥିବେ ଯେ ମା ସିଂହବାହିନୀ କିପରି ଭାବରେ ସିଂହକୁ ତାଙ୍କର ସବୁବେଳେ ପାଖ ପାଖେ ରଖିଛନ୍ତି ଆଉ ସେଥିରୁ ମଧ୍ୟ ସେ ତାଙ୍କୁ ସିଂହବାହିନୀ ବି କୁହାଯାଏ। ଏହିପରି ଭାବରେ ତାଙ୍କର ଏହା ହେଉଛି ଗୋଟିଏ ପୌରାଣିକ କାହାଣୀ। ଆପଣଙ୍କୁ ନିଶ୍ଚିତ ରୂପରେ ଏହା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ please comment, share and subscribe my channel. ଜୟ ମା ଜଗତଜନନୀ ମା ଦୁର୍ଗେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତୁତେ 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 ନମୋ ନମଃ। ହେ ମା ଜଗତଜନନୀ ମା ଦୁର୍ଗେ, ସମସ୍ତଙ୍କ ମନରୁ ଭୟ ଦୂର କରନ୍ତୁ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଆଉ ସମସ୍ତଙ୍କର ଜଗତର ମଙ୍ଗଳ କାମନା କରନ୍ତୁ। ଏହି ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ ଆଉ ଜଗତର କଲ୍ୟାଣ କରନ୍ତୁ। ଜୟ ମା ଦୁର୍ଗେ।